ଗୋଟେ ମୋତେ ବୁଝିପାରୁଥିଲା ଭଳିଆ ସପୋର୍ଟଟା ବୋଧେ ମହାନ୍ତି ବାବୁଙ୍କର ଆସିଲା।
ଅନୁଭବଙ୍କ ମାନେ ଆପଣଙ୍କୁ ରିପ୍ଲାଏ ଦେଇଥିଲେ, ଆପଣ କହିଥିଲେ କି ଜାନୁ ଧନ ବିବାହ କରିବା ପାଇଁ ଯୋଉ ପ୍ରସ୍ତାବଟି ଆପଣ ରଖିଥିଲେ, ଫାଇନାଲି ଆପଣଙ୍କୁ ରିପ୍ଲାଇଟା ତାର ମିଳିଲା, କେମିତି ତାକୁ ଆପଣ ଆକ୍ସେପ୍ଟ କରିବେ?
ରିପ୍ଲାଏ ସିଏ ଦେଇଛନ୍ତି ମୁଁ ଭଲ ମଣିଷଟିଏ ବୋଲି ଭାବିକି। ସିଏ ଏଇଟା କହିନାହାନ୍ତି ଯେ ମୁଁ ବାହା ହେବି ବୋଲି। ସିଏ କହିଛନ୍ତି ଯିଏ ବାହା ହେବ ସେ ଖୁସିରେ ରହିବ, ଯିଏ ମାନେ କିଏ ସିଏ ଜାଣିଥିବେ। ତେଣୁ ଯାହା ହେଉ ତାଙ୍କ ମୋ ପ୍ରତି ଯେଉଁ ଭଲ ପାଇବା, ସମ୍ମାନ ଦେଖି ମୋତେ ବହୁତ ଖୁସି ଲାଗିଲା। ବୋଧେ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ଓପନଲି ମୋତେ କେହି ବି ଗୋଟେ ମାନେ କ'ଣ ସପୋର୍ଟ କରିନାହାନ୍ତି, ମୋତେ କେହି ବି ଗୋଟେ ମୋ ଚରିତ୍ରକୁ ନେଇକି ଦିପଦ ଭଲ କଥା କହିନାହାନ୍ତି। ବୋଧେ ଇଏ ସେକେଣ୍ଡ ଲୋକ ଅନୁଭବ ମହାନ୍ତି। ଫାଷ୍ଟ ହେଉଛନ୍ତି ପପୁ ପମ୍ପମ୍, ସବୁବେଳେ ମୋତେ ସପୋର୍ଟ ଦେଇଛନ୍ତି। ଯେଉଁଠି ବି ମୋ ବିରୁଦ୍ଧରେ କିଏ କୁହନ୍ତି, ପପୁ ଭାଇ ସବୁବେଳେ ମୋତେ ସପୋର୍ଟ ଦେଇଛନ୍ତି। ତ ୟାଠାରୁ ବିଗ୍ ସପୋର୍ଟଟା ବୋଧେ ଗୋଟେ ମୋତେ ବୁଝିପାରୁଥିଲା ଭଳିଆ ସପୋର୍ଟଟା ବୋଧେ ମହାନ୍ତି ବାବୁଙ୍କର ଆସିଲା। ଭାରି ଖୁସି ଲାଗିଲା ଦେଖିକି, ଦୁଃଖ ବି ଲାଗିଲା, ସବୁଆଡ଼କୁ ଭାବିକି ଭଲ ଲାଗିଲା। ଆଉ
ଆଚ୍ଛା ରାନୀ ଦିଦି, କଣ କହିବେ, ଯେତେବେଳେ ଆପଣ ପ୍ରପୋଜାଲ ମାରିଥିଲେ, ମାନେ ବାହା ହବାର ଇଚ୍ଛା ଥିଲା ନା ନାଇଁ?
ନା ସେମିତି କହିଦେଇଥିଲେ? ଆଉ ସତରେ ଭାବିଥିଲେ କି ଅନୁଭବ ଏମିତି କହିବେ କି ନାଇଁ ରାନୀ ପଣ୍ଡା ପରିକା ସ୍ତ୍ରୀଟେ ମିଳିଲେ?
ଦେଖ, ମୁଁ କେବେ ବି ଭାବିନଥିଲି ତାଙ୍କଠାରୁ ଏମିତିଆ କଥା ଶୁଣିବି ବୋଲି। ସେମିତି କିଛି ନାହିଁ, ମୁଁ ଗୋଟେ ଯିଏ ନ୍ୟାୟରେ ଥାଏ, ସତ୍ୟରେ ଥାଏ, ମୁଁ ସେ ଲୋକକୁ ସପୋର୍ଟ କରେ। ତେଣୁ ସେ ଦୃଷ୍ଟିରୁ ମୋର କାହିଁ ହୃଦୟରେ ଗୋଟେ ଆସିଲା, ମୁଁ କହିଲି ନାଇଁ, ଏଇ ଜାଗାରେ ମୋ ଭଳିଆ ଗୋଟେ କଳିଙ୍ଗ ଷଣ୍ଢକୁ ମୋ ଭଳିଆ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ଭଳିଆ ଟୋକିଟେ ଦରକାର।
କଳିଙ୍ଗ।
କିଏ ଶଳା ଅନୁଭବ ମହାନ୍ତି କହିବ ମୁଁ ଅଛି ପଛରେ, ହାଣିଦେବି ଜେଲ୍ ଯିବି,
ଆଚ୍ଛା।
କଥା ଶେଷ, ବହି ଗୁଣ୍ଡ, ଆଉ ଥିବ ଯେ ବାଳ ଖାଇବ।
ଯେ ରାନୀ ଦିଦି, ଆପଣଙ୍କୁ ମାନେ ଏତେ ଜଣ ଆକ୍ଟର ଆକ୍ଟ୍ରେସ ଅଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ, କିନ୍ତୁ ଆପଣ ହିଁ କାହିଁକି ସବୁବେଳେ ସାମ୍ନାକୁ ଆସନ୍ତି? କେହି ଦୁଃଖରେ କି ହଇରାଣରେ ପଡ଼ିଲେ ଆପଣ ହିଁ କାହିଁକି ସାମ୍ନାରେ ଆସନ୍ତି? ଆପଣଙ୍କୁ ଭୟ ଲାଗେନି?
ମୋର ମରଣକୁ ପ୍ରଥମ କଥା ଭୟ ନାହିଁ, ମୁଁ ଛାତି ଦେଖେଇ ଠିଆ ହେଇଯିବି। ବାକି ରହିଲା ମୁଁ ସତ କଥାରେ ହିଁ ବାହାରେ, ମିଥ୍ୟାକୁ ମୁଁ କେବେ ପ୍ରଶ୍ରୟ ଦିଏନି। ଅନ୍ୟମାନେ ବାହାରନ୍ତିନି ଏଇଥିପାଇଁ, ଅନ୍ୟମାନଙ୍କର ପ୍ରବଳ ଦୋଷ, ପ୍ରବଳ କେଳଙ୍କାରୀ, ତାଙ୍କର ଯେତିକି କେଳଙ୍କାରୀ ଦୁନିଆରେ ନାହିଁ। ରାଣୀ ପଣ୍ଡାର ସେମିତି କିଛି କେଳଙ୍କାରୀ ନାହିଁ। ରାଣୀ ପଣ୍ଡା ଜୀବନରେ ଯାହା ବିତି ଯାଇଛି, ଘଟି ଯାଇଛି, ତା ଜୀବନର ସଂଘର୍ଷ ଯେଉଁଭଳି, ରାଣୀ ପଣ୍ଡା ଓପନ୍ ଝିଅ ବୋଲି ସାରା ଓଡ଼ିଶାବାସୀଙ୍କୁ ନାଟକ ମାଧ୍ୟମରେ ଦେଖାଉଛି। ଇଣ୍ଡଷ୍ଟ୍ରି ହେଉ କି ସାରା ସମାଜର ଯେଉଁ ଭଦ୍ର ନାରୀମାନେ ଅଛନ୍ତି, ନିଜକୁ ଭଦ୍ରମୁଖା ମାନେ ଭଦ୍ରମୁଖା ପିନ୍ଧିକି ନିଜକୁ ଭଦ୍ର ବୋଲାଉଛନ୍ତି, ସେମାନଙ୍କର ସତ୍ସାହସ ନାହିଁ ଯେ ଗଣମାଧ୍ୟମ ଆଗରେ ନିଜ ଚରିତ୍ର ଚିତ୍ରଣ କରିବେ ଏବଂ ନାଟ୍ୟ ରୂପାନ୍ତର କରିବେ, ସାରା ଓଡ଼ିଶାବାସୀଙ୍କୁ ଦେଖେ।